କ୍ରିକେଟ ମ୍ୟାଚକୁ ନେଇ ବାଜି ହାରିବାରୁ ଲଣ୍ଡା ହେଲେ ବିଜେଡି କର୍ମୀ। ଘଟଣା ଥିଲା ଠିକ୍ ଏହିପରି। କେନ୍ଦ୍ରାପଡ଼ା ଦୋବନ୍ଧା ଇଦଗାହ ବଜାରରେ ଥିବା ଦୋସ୍ତି କ୍ରିକେଟ କମିଟି ଆନୁକୂଲ୍ୟରେ କଂଗ୍ରେସ ଓ ବିଜେଡି ମିଳିମିଶି ଆୟୋଜନ କରିଥିଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସର୍ତ୍ତ ଥିଲା, ଯେଉଁ ଦଳର ନେତା ନ ଆସିବେ ସେ ଗୋଷ୍ଠୀର ମୁଖିଆ ଲଣ୍ଡା ହେବେ।
ନା,
ଫାଇନାଲ ମ୍ୟାଚରେ ବିଧାୟକ ନ ଆସିବାରୁ ସର୍ତ୍ତରେ ହାରି ଆୟୋଜକ କମିଟିର ସଭାପତି ତଥା ବିଜେଡି ନେତା ମୋହସିନ ଖାନ ପଡ଼ିଆରେ ସମସ୍ତଙ୍କ ସାମ୍ନାରେ ଲଣ୍ଡା ହୋଇଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚରେ ବିଧାୟକ କିଶୋର ତରାଇ ନ ଆସିବାରୁ ଲଣ୍ଡା ହେଲେ କ୍ରିକେଟ କମିଟିର ସଭାପତି ମୋହସିନ ଖାନ।
ଏମଏଲଏ ଆମକୁ କହିଲେ 29 ତାରିଖ ଦିନ ମୁଁ ଫାଙ୍କା ଅଛି, ଶୁକ୍ରବାର ଦିନେ ଯାଇକି ପହଞ୍ଚିବି, ଆପଣ ସେଦିନ ରଖନ୍ତୁ। ତାହେଲେ ଆମେ ଏ କମିଟି ଭିତରେ 2 ଜଣ ଦଳ ଥିଲୁ, କଂଗ୍ରେସ ବିଜେଡି। କିନ୍ତୁ କଂଗ୍ରେସ ମାନେ କହିଲେ ଯଦି ସେ ନ ଆସନ୍ତି 29 ତାରିଖ ତୋ କଥାରେ ଆମେ ଘୁଞ୍ଚଉଛୁ, ଯଦି ନ ଆସନ୍ତି ତୁ ଲଣ୍ଡା ହବୁ। କିନ୍ତୁ ତାଙ୍କର ଯେତେ ଆସିଥିଲେ ମୁଁ ବି ତାଙ୍କ ପାଖରେ ସର୍ତ୍ତ ରଖିଥିଲି, ଯଦି ଆପଣଙ୍କ କିଏ ନ ଆସିଲେ ଆପଣମାନେ ବି ଲଣ୍ଡା ହେବେ। କିନ୍ତୁ ତାଙ୍କର ଯେତେ କର୍ମୀକର୍ତ୍ତା ଥିଲେ, ନେତା ଗଣେଶ୍ୱର ବେହେରା ଯିଏ ବି ଥିଲେ ତାଙ୍କର ଆସିଲେ। କିନ୍ତୁ ମୁଁ ଯେଉଁ 29 ତାରିଖ ଦିନ 4 ଜଣଙ୍କୁ ନିମନ୍ତ୍ରଣ କରିଥିଲି, ଆମର ଜିଲ୍ଲା ସଂଖ୍ୟାଲଘୁ ସଭାପତି ସଲିମ ଖାଁ, ଆମର ବିଧାୟକ କିଶୋର ଚନ୍ଦ୍ର ତରାଇ, ଆଉ ଆମର ଉତ୍ସାହ ବାବୁ ଯେଉଁ ବ୍ଲକ ଚେୟାରମ୍ୟାନ୍, ଆଉ DRD ଅନାମ ଧଳ, ତାଙ୍କୁ କରିଥିଲୁ। କିନ୍ତୁ 4 ଜଣ ଭିତରେ କେହି ଗୋଟେ ଆସିଲେ ନାହିଁ। ଯେହେତୁ ଆଜି ଏ ପଡ଼ିଆ ଉପରେ ମୁଁ ମୋ କଥା ହିସାବରୁ, ଜବାବ ହିସାବରୁ ଆଜି ମୋ ପଡ଼ିଆ ଉପରେ ଲଣ୍ଡା ହେଉଛି।